ସବକେ ରିନାର ଜୁହାର। ମୁଇଁ ରିନା ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍ ଆଜକା ଆମେ ରାନ୍ଧମା ଠୁସ୍କର୍ଲା ଶାଗ୍, ଯେନ୍ଟାକି ଆମର୍ ଦେହ ଲାଗି ବହୁତ ଭଲ୍। ଇଟା ଛୋଟ ଛୋଟ କର୍ଲାର ଶାଗ୍ ଏ, ଯେନ୍ଟାକି ମୁଇଁ ଆଗରୁ ବାଛି ବୁଛା କରି ଭଲ୍ କରି ପାଏନ୍ ଥି ଧୁଇ ଧୁଆ ଦେଇଛେଁ। ଏଇଟା ରାନ୍ଧବାର୍ ଲାଗି ଆମକେ ଦରକାର ନୁନ୍, ତେଲ, ବରି, ଲେସୁନ୍, ପାତଲଘଣ୍ଟା, ଉଇଲ୍, କଞ୍ଚା ମିର୍ଚା, ବାଇଗନ୍ ଆରୁ ସୁର୍ଷୋ। ପହେଲା ଆମେ ଯେତେବେଲେ ଶାଗ୍ ବାଛ୍ମା, ପଛଫାଲ୍କେ ଦେଖ୍ମା। ପଛଫାଲର୍ ଏନ୍ତା ତରା ତରା ଥି ଧୋପ୍ ଧୋପ୍ ଜର୍ମସ୍ ମାନେ ବେଲେ ଯେ ଛୋଟ୍ ଛୋଟ୍ କିରା ମାନେ ଲଟକିଥିସନ୍, ସେଟାକେ ପହେଲା ଦେଖିକିରି ବାଛ୍ମା। କର୍ଲା ଗଛେ ଛୋଟ୍ ଛୋଟ୍ଟା ତିନିଟା କର୍ଲା ବି ଫଲିଥିଲା, ଯେନ୍ଟାକି ବି ମୁଇଁ ଇତାର୍ ସାଙ୍ଗେ ମିଶେଇଦେମି। ଚାଲୁନ୍ ପହେଲା ଆମେ ବାଇଗନ୍କେ କାଟିଦେମା। ଏଥିରୁ ମୁଇଁ ଗୁଟେ ବାଇଗନ୍ର ଫାଲେ ନ ବ୍ୟବହାର କରିଛେଁ। ହେନ୍ତା ବି ଇ ଶାଗ୍ ମାନେ ପୁରା କଅଁଲିଟା, ଯେନ୍ଟାକି ଜହ ରାନ୍ଧିଲେ ବି ଟିକେ ନ ହେଇଯାଏସି। ହେନ୍ତା କିଛି କାଟବାର୍ ଇତାର୍ ସେପ୍ ନାଇଁନ, ଯେନ୍ତା କରି କାଟଲେ ବି ଚଲ୍ବା। ବାଇଗନ୍ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଏନ୍ ଥି ପକେଇଦେମା, ନିହେଲେ ଇଟା କଲା ପଡ଼ିଯିବା। ତାର୍ପରେ ମୁଇଁ ଉଇଲ୍କେ ବି ଲମ୍ବା ଲମ୍ବା କରି କାଟି ଦେଇଛେଁ, ଯେନ୍ତା କରି ଚାହିଁଲେ କାଟି ପାରବେ। ଇନେ ମୁଇଁ ମିର୍ଚା ଢେଣ୍ଟିକେ ସବୁକେ ଛିଡ଼େଇ ଦେଇଛେଁ, ଆରୁ ମିର୍ଚା ମାନକେ ଦୁଇ ଦୁଇ ଫାଲ୍ କରିକିରି ଚିରିଦେମା। ଲେସୁନ୍କେ ବି ମୁଇଁ ଦୁଇ ଦୁଇ ଫାଲ୍ କରି କାଟି ଦେଇଛେଁ, ଲେସୁନ୍କେ ଚୁପି ଦେଲେ ବି ଚଲ୍ବା। ଚାଲୁନ୍ ଇହାଦେ ପାତଲଘଣ୍ଟାକେ କାଟ୍ମା। ପାତଲଘଣ୍ଟାକେ ବି ରଫଲି କାଟିଦେମା। ପାତଲଘଣ୍ଟାକେ ତ ଏନ୍ତା କରି ମୁଇଁ କାଟିଦେଲିନ, ଇହାଦେ ଏଟାକେ ଗୁଟେ ଜାଗାରେ ରଖିଦେମା। ରଖିଥିଲା ବରିକେ ଗୁଣ ଗୁଣ କରିଦେମା। ଚାଲ ଇହାଦେ କର୍ଲା ଶାଗ୍କେ ଆମେ କାଟିଦେମା। ଶାଗ୍କେ ଆମେ ପୁରା ଏକଦମ୍ ଛୋଟ ଛୋଟ କରି କାଟ୍ମା, ଟିକେ ବଡ଼ ବଡ଼ ରହିଲେ ଭଲ୍ ନାଇଁ ଲାଗେ। ଇଟା ଠୁସ୍କର୍ଲା ଏ, ଯେନ୍ଟାକି ବଡ଼ କର୍ଲାଠୁ ଟିକେ ଛୋଟ ଛୋଟ ରହେସି। ଆର୍ ଇଟା ବଡ଼ କର୍ଲା ଯେନ୍ତା ଜହ ଟିକେ ପିତା କର୍ସି, ଇଟା ଟିକେ କମ୍ ପିତା କର୍ସି। ରଖିଥିଲା ଛୋଟ ଛୋଟ କର୍ଲାକେ ବି ଇହାଦେ ତାର୍ ସାଙ୍ଗେ କାଟିକରି ମିଶେଇଦେମା। ସବୁ କାଟି ସାରିଲା ପରେ କଢ଼େଇ ଗୁଟେ ଗ୍ୟାସ୍ରେ ବସାମା, ଆର୍ ତାର୍ ଉପରେ ସାଙ୍ଗେ ସାଙ୍ଗେ କାଟିଥିଲା ବାଇଗନ୍କେ ଆମେ ଦେଇଦେମା। ବାଇଗନ୍ ଉପରେ ଶାଗ୍କେ ବି ଦେଇଦେମା। ଶାଗ୍ ଦେଇ ସାରିଲା ପରେ ନୁନ୍ ଟିକେ ଦେଇଦେମା ସାଙ୍ଗେ ସାଙ୍ଗେ, ଏଥିରୁ ପାଏନ୍ ବାହାରବା ବୋଲିକିରି। ନୁନ୍ ଦେଇ ସାରିଲା ପରେ ପାରେ ଦୁଇ ପାର ଲେହେଟେଇ ଦେମା, ଯେନ୍ଟାକି ସବୁଆଡ଼େ ନୁନ୍ ବି ଭେଦବା ଆରୁ ପାଏନ୍ ବି ବାହାରି ଯିବା। ଇ ଶାଗ୍କେ ସିଝବାର୍ ଲାଗି ବେଶୀ ବେଲ୍ ନାଇଁ ଲାଗେ, 1ରୁ 2 ମିନିଟ୍ ଇଟାକେ ସିଝାଲି ମୁଇଁ। ଦେଖୁନ୍, ଇହାଦେ ପାଏନ୍ ଫେର୍ ବାହାରୁଛେ ତେଲ୍। ଇହାଦେ କାଁ କର୍ମା, ଏଟାକେ ଗୁଟେ ଜାଗାରେ କାଢ଼ିଦେମା। ଇହାଦେ ଶାଗ୍କେ ଟିକେ ଚିପି ଚିପି ଦେମା। ଦେଖୁନ୍, ଏଥିରେ ପାଏନ୍ ବାହାରୁଛି। ଇ ପାଏନ୍କେ ଚାହେଁବେ ବେଲେ ରଖିପାରବେ, ଶାଗ୍ ସାଙ୍ଗେ ମିଶେଇ ବି ପାରବେ, ଆର୍ ଯେ ନି ଚାହେଁବା ଫିକି ବି ଦେସନ୍। ଇହାଦେ ଚାଲୁନ୍ ତେଲ୍ ଟିକେ ଗରମ କରିକି ପହେଲା ବରିକେ ଭାଜିଦେମା। ବରି ମୁଇଁ ଭାଜିଦେଲି ଆଉ ଇହାଦେ ଲାଲ୍ ଟିକେ ହେଇଗଲା ଯେନ୍ତା ଉଲଚି ଦେଇଛେଁ। ସେହି ତେଲ୍ ଥି ସୁର୍ଷୋ ଯୁଡ଼େ ପକାମା।
ସୁର୍ଷ ଫୁଟିଗଲାନ, ତାର୍ ଉପରେ ମିର୍ଚାକେ ଦେଇ ଦେଇଛେଁ। ମିର୍ଚା ଟିକେ ଭାଜି ହେଇଗଲେ ଲେସୁନ୍କେ ଦେଇଦେମା। ଲେସୁନ୍ଟା ଟିକେ ବାସ୍ନା ଯିବାର୍ ତକ୍ ଭାଜ୍ମା। ଲେସୁନ୍ ଟିକେ ଭାଜି ହେଇଗଲା ପରେ ଉଇଲ୍କେ ତାର୍ ଉପରେ ଦେଇଦେମା। ଉଇଲ୍କେ ଟିକେ ସଫ୍ଟ ହେବାର୍ ତକ୍ ଭାଜ୍ମା, ଅତି ପୁରା ଲାଲ୍ ନେଇ କରୁ। ଉଇଲ୍ ତ ହେଇଗଲା, ତାର୍ ଉପରେ ପାତଲଘଣ୍ଟା ଦେଇଦେମା ଆରୁ ପାତଲଘଣ୍ଟା ଉପରେ ନୁନ୍ ଦେଇଦେମା। ପାତଲଘଣ୍ଟା ଉପରେ ନୁନ୍ ଟିକେ ଦେଲେ ଜଲ୍ଦି ଟିକେ ସିଝବା। ଏନ୍ତା ଟିକେ ଦବେଇ ଦବେଇ ଦେଲେ ପାତଲଘଣ୍ଟାଟା ଜଲ୍ଦି ସିଝି ଯାଏସି। ପାତଲଘଣ୍ଟା ତ ହେଇଗଲାନ, ତାର୍ ଉପରେ ଇହାଦେ ଭାଜିକିରି ରଖିଥିଲା ବରିକେ ଦେଇଦେମା ଆରୁ ଶାଗ୍କେ ବି ଦେଇଦେମା ଆର୍ ସବୁକେ ଭଲ୍ କରି ମିଶେଇଦେମା 1 ମିନିଟ୍ ତକ୍। ଏଇ ଶାଗ୍କେ ଡାଇବେଟିସ୍ ପେସେଣ୍ଟ ମାନେ ଡେଲି ଖାଇପାରବେ। ଇ ଶାଗ୍ ହେତେ ପିତା ନି ଲାଗେ ଆରୁ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। କିର୍ମି କୁର୍ମା ଅଂଶ ଯଦି ଆମର୍ ଦିହେଁ ଥିବା ବେଲେ ତାହାକେ ବି ନଷ୍ଟ କର୍ସି। ହେଇଗଲା ଆମର୍ କର୍ଲା ଶାଗ୍। ଇ ଷ୍ଟେଜ୍ରେ ଆମେ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା। ଗରମ ଭାତ ହଉ କି ପଖାଲ ଭାତ ହଉ, ତାର୍ ସାଙ୍ଗେ କର୍ଲା ଶାଗ୍ ଖାଇଲେ ବହୁତ ଭଲ୍ ଲାଗ୍ସି। ଇଟାକେ ଗରମ ଗରମ ଏଖା ଖାଏମା। ମୋର୍ କର୍ଲା ରେସିପିଟା କେନ୍ତା ହେଇଛେ ଯେ କମେଣ୍ଟ ବକ୍ସରେ ନିଜର ମତାମତ ଜନାବେ। ଲାଇକ୍ ଡିସଲାଇକ୍ ତ ଆପଣଙ୍କର ଉପରେ ନିର୍ଭର କରେ। ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ ଆର୍ ଡିସଲାଇକ୍ କରବେ ବେଲେ କେନ୍ତା ହେଇଥିଲେ ଭଲ୍ ହେଇଥିଲା ଯେ ତାର୍ ମତାମତଟା ଲେଖିକିରି ଜନାବେ। ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଛାଡ଼ମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ।